ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଶନୀ ଆପଣମାନଙ୍କୁ ଓଡ଼ିଆ କେୟାରିଂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି।
ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଜି ଭ୍ୟାଲେଣ୍ଟାଇନ୍ସ ଡେ। ଏହି ଦିନକୁ ଆମେ ଭଲ ପାଇବାର ଦିନ ବୋଲି କହିଥାଉ ଏବଂ ପ୍ରତ୍ୟେକ ବର୍ଷର ଫେବୃଆରୀ ମାସକୁ ପ୍ରେମର ମାସ କହିଥାଉ। କିନ୍ତୁ କେବେ ଆପଣ ଏହା ଭାବିଛନ୍ତି, କାହିଁକି ଆମେ ଫେବୃଆରୀ 14କୁ ଭ୍ୟାଲେଣ୍ଟାଇନ୍ସ ଡେ କହିଥାଉ? ଏହି ଦିନ ପଛରେ ମଧ୍ୟ ଗୋଟିଏ କାହାଣୀ ରହିଛି, ଯାହା ବିଷୟରେ ସାୟଦ ଆପଣ ଜାଣିନଥିବେ। ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓରେ ଆମେ ଜାଣିବା ଭ୍ୟାଲେଣ୍ଟାଇନ୍ ଡେ କାହିଁକି ମନାଇଥାଉ ଏବଂ ଏହି ଦିନର ହିଷ୍ଟ୍ରି କ'ଣ ରହିଛି। ଭ୍ୟାଲେଣ୍ଟାଇନ୍ସ ଡେ ଗୋଟିଏ ବ୍ୟକ୍ତିର ନାମକୁ ନେଇ ରଖାଯାଇଥିଲା, ଯାହାର ନାମ ଭ୍ୟାଲେଣ୍ଟାଇନ୍ ଥିଲା। ଏହି ପ୍ରେମଭରା ଦିନଟିର କାହାଣୀର ଆରମ୍ଭ ପ୍ରେମଭରା ନଥିଲା। ଏହି କାହାଣୀ ଏକ ଦୁଷ୍ଟ ରାଜା ଏବଂ ଦୟାଳୁ ସନ୍ଥ ଭ୍ୟାଲେଣ୍ଟାଇନ୍ଙ୍କ ମଧ୍ୟରେ ହୋଇଥିଲା। ରୋମର ତୃତୀୟ ଶତାବ୍ଦୀ ବେଳେ ଏକ ଅତ୍ୟାଚାରୀ ରାଜା ଥିଲା, ଯାହାର ନାମ କ୍ଲୋଡ଼ିୟସ୍। ରୋମର ରାଜାଙ୍କ ଏହା ମାନ୍ୟତା ଥିଲା କି ଜଣେ ୟୁବା ସିପାହୀ ଜଣେ ବିବାହିତ ସିପାହୀ ବନିପାରିବ, କାରଣ ବିବାହିତ ସିପାହୀକୁ ସବୁବେଳେ ଏହି ଚିନ୍ତା ଲାଗି ରହିଥାଏ କି ସେ ମରିଗଲେ ତା ପରିବାରର କ'ଣ ହେବ। ଏହି ଚିନ୍ତା ଯୋଗୁଁ ସେ ଯୁଦ୍ଧରେ ନିଜର ସମ୍ପୂର୍ଣ୍ଣ ଧ୍ୟାନ ଦେଇପାରୁନାହିଁ। ଏହା ଭାବି ରାଜା କ୍ଲୋଡ଼ିୟସ୍ ଆନାଉନ୍ସ କଲେ କି ମୋ ରାଜ୍ୟର କୌଣସି ସିପାହୀ ବିବାହ କରିପାରିବ ନାହିଁ ଏବଂ ଯିଏ ବି ମୋର ଏହି ଆଦେଶକୁ ଉଲ୍ଲଂଘନ କରେ, ତାକୁ କଠିନରୁ କଠିନ ଦଣ୍ଡ ଦିଆଯିବ। ରାଜାଙ୍କ ଏହି ନିଷ୍ପତ୍ତିରେ ସବୁ ସିପାହୀ ଦୁଃଖିତ ହେଲେ ଏବଂ ଏହା ବି ଜାଣିଥିଲେ କି ରାଜାଙ୍କ ଏହି ନିଷ୍ପତ୍ତି ଭୁଲ ଅଟେ। କିନ୍ତୁ ରାଜାଙ୍କ ଭୟରେ କିଏ ବି ଆଦେଶର ଉଲ୍ଲଂଘନ କରିବା ପାଇଁ ସାହସ କରିନଥିଲେ। ସମସ୍ତେ ଏହି ଆଜ୍ଞା ପାଳନ କରିବା ପାଇଁ ବାଧ୍ୟ ହୋଇଥିଲେ। କିନ୍ତୁ ରୋମର ସନ୍ଥ ଭ୍ୟାଲେଣ୍ଟାଇନଙ୍କୁ ରାଜାଙ୍କ ଏହି ନିଷ୍ପତ୍ତି ଠିକ୍ ଲାଗିଲା ନାହିଁ। ତେଣୁ ସେ ରାଜାଙ୍କଠାରୁ ଲୁଚାଇ ୟୁବା ସିପାହୀଙ୍କ ସାହାଯ୍ୟ କରୁଥିଲେ ଏବଂ ସେମାନଙ୍କୁ ବିବାହ କରିଦେଉଥିଲେ। ଯେଉଁ ସିପାହୀ ନିଜ ପ୍ରେମିକା ସହ ବିବାହ କରିବାକୁ ଚାହୁଁଥିଲେ, ସେ ସାହାଯ୍ୟ ପାଇଁ ଭ୍ୟାଲେଣ୍ଟାଇନଙ୍କ ପାଖକୁ ଯାଉଥିଲେ ଏବଂ ଭ୍ୟାଲେଣ୍ଟାଇନ୍ ମଧ୍ୟ ତାହାର ସାହାଯ୍ୟ କରୁଥିଲେ ଓ ବିବାହ କରିଦେଉଥିଲେ। ଏହିପରି ଭ୍ୟାଲେଣ୍ଟାଇନ୍ ବହୁତ ସିପାହୀଙ୍କ ଗୁପ୍ତ ବିବାହ କରିଦେଇଥିଲେ, କିନ୍ତୁ ଏହି କଥା ବହୁତ ଦିନ ଲୁଚି ରହିଲା ନାହିଁ। ଦିନେ ଭ୍ୟାଲେଣ୍ଟାଇନର ଏହି କାର୍ଯ୍ୟ ବିଷୟରେ ରାଜା କ୍ଲୋଡ଼ିୟସଙ୍କ କାନରେ ପଡ଼ିଗଲା। ଭ୍ୟାଲେଣ୍ଟାଇନ୍ ରାଜାଙ୍କ ଆଦେଶ ପାଳନ କରିଲେ ନାହିଁ, ତେଣୁ ଭ୍ୟାଲେଣ୍ଟାଇନଙ୍କୁ ମୃତ୍ୟୁଦଣ୍ଡ ମିଳିବ କହି ତାଙ୍କୁ ଜେଲ୍ ଭିତରେ ଭରି କରିଦେଲେ। ଜେଲ୍ ଭିତରେ ଭ୍ୟାଲେଣ୍ଟାଇନ୍ ନିଜ ମୃତ୍ୟୁର ଦିନକୁ ଅପେକ୍ଷା କରୁଥିଲେ ଏବଂ ଗୋଟିଏ ଦିନ ଜେଲର ତାଙ୍କ ପାଖକୁ ଗଲେ। ତାଙ୍କ ନାମ ଏଷ୍ଟିରିୟସ୍ ଥିଲା। ରୋମର ଲୋକଙ୍କ କହିବା ଥିଲା କି ଭ୍ୟାଲେଣ୍ଟାଇନଙ୍କ ପାଖରେ ଏପରି ଏକ ଦିବ୍ୟ ଶକ୍ତି ରହିଛି, ଯାହାକୁ ପ୍ରୟୋଗ କରି ସେ ଲୋକଙ୍କୁ ରୋଗମୁକ୍ତ କରିଦେଉଥିଲେ। ଜେଲର ଏଷ୍ଟୋରିୟସଙ୍କ ଏକ ଅନ୍ଧ ଝିଅଟିଏ ଥିଲା ଏବଂ ତାଙ୍କୁ ଭ୍ୟାଲେଣ୍ଟାଇନଙ୍କ ଏହି ଦିବ୍ୟ ଶକ୍ତି ବିଷୟରେ ଜଣାଥିଲା। ସେଥିପାଇଁ ସେ ଭ୍ୟାଲେଣ୍ଟାଇନଙ୍କ ପାଖକୁ ଯାଇ ବିନତି କରି କହିଲେ କି ତମର ଏହି ଦିବ୍ୟ ଶକ୍ତିରେ ମୋର ଝିଅର ରୋଗ ଠିକ୍ କରିଦିଅ, ମୋ ଝିଅର ଦୃଷ୍ଟିଶକ୍ତି ଫେରାଇ ଆଣ। ଭ୍ୟାଲେଣ୍ଟାଇନ୍ସ ଜଣେ ଦୟାଳୁ ସନ୍ଥ ଥିଲେ ଏବଂ ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ତେଣୁ ସେ ଜେଲରଙ୍କର ବି ସାହାଯ୍ୟ କରିଲେ, ତାଙ୍କ ଅନ୍ଧ ଝିଅର ଆଖି ଠିକ୍ କରିଦେଲେ। ସେହି ଦିନଠାରୁ ଭ୍ୟାଲେଣ୍ଟାଇନ୍ ଏବଂ ଜେଲରଙ୍କ ଝିଅ ମଧ୍ୟରେ ବନ୍ଧୁତ୍ୱ ବଢ଼ିଯାଇଥିଲା ଏବଂ ସେହି ବନ୍ଧୁତ୍ୱ କେବେ ପ୍ରେମରେ ବଦଳିଗଲା ତାହା ଜାଣିପାରିନଥିଲେ। ଜେଲରଙ୍କ ଝିଅଙ୍କୁ ଭ୍ୟାଲେଣ୍ଟାଇନଙ୍କ ମୃତ୍ୟୁ ହୋଇଯିବ ଏହା ଭାବି ଭାବି ତାଙ୍କୁ ଗଭୀର ସଦମା ଲାଗିଥିଲା। ଶେଷରେ ସେହି ଦିନ 14 ଫେବୃଆରୀ ପହଞ୍ଚିଗଲା, ଯେଉଁଦିନ କି ଭ୍ୟାଲେଣ୍ଟାଇନଙ୍କୁ ଫାଶୀ ମିଳିବାର ଥିଲା। ନିଜ ମୃତ୍ୟୁ ପୂର୍ବରୁ ଭ୍ୟାଲେଣ୍ଟାଇନ୍ ଜେଲରଙ୍କୁ ଗୋଟିଏ କାଗଜ ଓ କଲମ ମାଗିଲେ ଏବଂ ସେହି କାଗଜରେ ଜେଲରଙ୍କ ଝିଅ ପାଇଁ ଅଲବିଦା, ଶେଷ ବିଦାୟର ସନ୍ଦେଶ ଲେଖି ସେହି ଲେଟରର ଶେଷରେ ତୁମର ଭ୍ୟାଲେଣ୍ଟାଇନ୍ ବୋଲି ଲେଖିଥିଲେ। ଏହା ସେହି ଦିନ ଅଟେ ଯାହାକୁ ଲୋକେ ଆଜି ମଧ୍ୟ ମନେ ପକାଉଛନ୍ତି। ଭ୍ୟାଲେଣ୍ଟାଇନଙ୍କ ଏହି ବଳିଦାନର କାରଣରୁ 14 ଫେବୃଆରୀକୁ ତାଙ୍କ ନାମରେ ରଖାଗଲା। ସେହି ଦିନକୁ ଦୁନିଆର ସବୁ ଭଲ ପାଇବା, ପ୍ରେମ କରିବା ଲୋକେ ଭ୍ୟାଲେଣ୍ଟାଇନଙ୍କୁ ମନେ ପକାନ୍ତି ଏବଂ ଦୁହେଁ ଦୁହିଁଙ୍କ ସହ ଭଲ ପାଇବା ବାଣ୍ଟିଥାନ୍ତି। ଏହି ଦିନ ସବୁ ଭଲ ପାଇବା ଲୋକେ ନିଜ ପ୍ରେମୀ ପ୍ରେମିକାଙ୍କୁ ଫୁଲ, ଗିଫ୍ଟ, ଚକୋଲେଟ୍ ଦେଇ ନିଜର ଭଲ ପାଇବା ବଢ଼ାଇଥାନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।